ଦେଖନ୍ତୁ, ବିଗତ ଦିନରେ ଆମେ 21ଟା ଦଫା ଦେଇଥିଲୁ। 21ଟା ଦଫା ଭିତରୁ ସରକାର 4ଟା ଦଫା ପୂରଣ କରିଥିଲେ, ଦରମାଟା ବଢ଼େଇଥିଲେ, ତେଣୁ ଇନ୍ସୁରାନ୍ସ କ୍ଲେମ୍ କରିଥିଲେ, ତେଣୁ ଆଉ କିଛି କିଛି ଦଫା ସେ ପୂରଣ କରିଥିଲେ। ତ ବର୍ତ୍ତମାନ ଆମର 7ଟା ଦଫା ମେନଲି ରହିଛେ। ଆଉ ସେ 6ଟା ଦଫା ଉପରେ ମେନ୍ ଦଫା ହେଉଛି ଆପଣଙ୍କର ଅନାସ୍ଥା ପ୍ରସ୍ତାବ। ଦେଖନ୍ତୁ, ସାଧାରଣ ଜନସାଧାରଣ ଆମକୁ ଭୋଟ ଦଉଛନ୍, କିନ୍ତୁ 5-6 ଜଣ ୱାର୍ଡ ମେମ୍ବର ଆମକୁ ଅନାସ୍ଥା ପ୍ରସ୍ତାବରେ ଏଇଟା କରିକି ଆମର ବହୁତ ସରପଞ୍ଚ ଆକ୍ରୋଶର ଶିକାର ହେଇକରି ସେମାନେ ପଦ ପଦବୀ ହରଉଛନ୍। ତ ସେଟାକୁ ନିଶ୍ଚିତ ଭାବେ ଉଚ୍ଛେଦ କରାଯାଉ। ଆଉ ଯେନ୍ଟାକି SFC CFC ପଇସା ଟୋଟାଲ ତାମାନେ ଆମକୁ ପ୍ରଥମରେ ଦିଆହେଉଥିଲା ପଞ୍ଚାୟତକୁ, ବର୍ତ୍ତମାନ 60-40 ହିସାବରେ ଦିଆଯାଉଛେ, ସବୁ ଅନୁଦାନ ଦିଆଯାଉ। ବର୍ତ୍ତମାନ ଦେଖୁନ୍, ଆପଣଙ୍କର MLA ମାନଙ୍କର ଆପଣଙ୍କର ହାତ ପାଣ୍ଠି 3 କୋଟିରୁ 5 କୋଟି ହେଇଗଲା, କିନ୍ତୁ ଆମେ ସବୁବେଳେ ଦାବି ରଖୁଛୁ ଯେ ଆମକୁ ମିନିମମ୍ ଲକ୍ଷେ ଟଙ୍କା ହେଲେ ଅନଟାଇଡ୍ ଫଣ୍ଡ ଦିଆଯାଉ, ସେଟା ମଧ୍ୟ ଦିଆଯାଏ ନାହିଁ। ତ ଏମିତି ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଯେହେତୁ ମୋହନ ମାଝୀ ସରପଞ୍ଚରୁ ଆଜି ଯେହେତୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍, ତ ନିଶ୍ଚିତ ଭାବେ ସେ ସରପଞ୍ଚମାନଙ୍କ ଦୁଃଖ କାଣା ଜାଣିଛନ୍ ବୋଲି ଆମେ ଆଶା କରୁଛୁ। ତ ଆମର ଯେନ୍ ଦାବି ଅଛେ, ନିଶ୍ଚିତ ଭାବେ ଏଇଟା ପୂରଣ କରିବେ ବୋଲିକି ଆମେ ଆଶା କରୁଛୁ। ବିଗତ ଦିନରେ ବାଜପେୟୀ ସରକାର ସବୁ ସରପଞ୍ଚମାନଙ୍କୁ ଦିଲ୍ଲୀକୁ ଡକେଇଥିଲେ, ଆଉ ସେଠାରେ ସେଇ ସମୟରେ ପଲ୍ଲୀ ସଭା ଆଉ ଗ୍ରାମ ସଭା ଭଲ ଭାବେ ପାଳନ ହେଉଥିଲା, ଯେତେବେଳେ କି ଅପରାଜିତା ମ୍ୟାଡ଼ାମ୍ ଏନେ କମିଶନର ଥିଲେ। ତ ସେଇ ପ୍ରକାର ଭାବରେ ଏଇ ସରକାର ଅନୁରୋଧ କରୁଛୁ, ତ ଆଜି ମଧ୍ୟ ସେମାନେ ସେଇ ଗ୍ରାମ ସଭା ପଲ୍ଲୀ ସଭା ଆରମ୍ଭ କରନ୍ତୁ, আর ଆଗାମୀ ଦିନେ ବିଗତ ଦିନର ଯେନ୍ଟା ଭଲ ଭାବେ କାମ କରିବେ, ସେଥିଲାଗି ଆମେ ଅନୁରୋଧ କରୁଛୁ।
ପ୍ରଥମ ତାଙ୍କର ଅଭିଭାଷଣରେ ମୋହନ ମାଝୀ କହୁଥିଲେ, ମୁଁ ସରପଞ୍ଚ ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବେ ସେ ଯେହେତୁ ଥିଲେ ସରପଞ୍ଚ
ଆଜି 20 ତାରିଖ ଫେବୃଆରୀ 2024-25 ମସିହା ଆଜି ଆମର ଓଡ଼ିଶାର ସମସ୍ତ ସରପଞ୍ଚ ସଂଘର ନେତୃବୃନ୍ଦ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ମୋହନ ମାଝୀ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଆମର 7 ଗୋଟି ଦାବି ରହିଛି। ସେଥିମଧ୍ୟରୁ ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ତାକୁ ତୃଣମୂଳ ସ୍ତରର ଲୋକଙ୍କର ଯଦି ସୁବିଧା ଚାହିଁବେ, ସେମାନେ ସରପଞ୍ଚମାନଙ୍କର ଦାୟିତ୍ୱକୁ ଅଗ୍ରାଧିକାର ଦେବେ। ଆର୍ ସରପଞ୍ଚମାନେ ହିଁ ଜନସାଧାରଣଙ୍କ ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ବୁଝିପାରୁଛନ୍ତି ଏବଂ ସେ ସମସ୍ୟାର ସମାଧାନ କରିପାରିବେ। ତାପରେ ଯେଉଁ ଉପସ୍ଥାପନା କରାହେଉଛି, ସରପଞ୍ଚମାନଙ୍କୁ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାହେଉଛି, ତା ତ ସାମ୍ବିଧାନିକ ନୀତି, ସେ ଉପରେ ସରକାର ବିଚାର କରିବେ। ଯୁକ୍ତିଯୁକ୍ତ କେତେ ଅଛି ତାକୁ ସେ ଅନୁଧ୍ୟାନ କରି ତାର ବିଚାର କରିବେ। ମୁଁ ତ ସେଟା ଆମେ ଅନୁରୋଧ କରୁଛୁ, ତାର ଉପଯୁକ୍ତ ବିଚାର ହଉ। କାହିଁ ଯେ ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଆମେ ନିର୍ବାଚିତ ହେଇଛୁ। ଆମର ଦାବି ହେଲା ଯେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ରହୁଛି। ଏହି ଭାରତବାସୀ ସରକାର ଗଠନ କରିଛନ୍ତି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ନିର୍ବାଚନ ସରିଗଲେ ଯେକୌଣସି ରାଜନେତା ମଧ୍ୟ ସରକାର ବନିଗଲେ, ଦାୟିତ୍ୱରେ ଆସିଗଲେ, ଜନସାଧାରଣଙ୍କୁ ଆଉ ସେମାନେ ଅଣଦେଖା କରୁଛନ୍ତି, ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ମୁଁ ଦୁଃଖର ସହିତ କହୁଛି, ଆମର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଜନସାଧାରଣଙ୍କର ସମସ୍ୟାକୁ ଆମେ ଯଦି ଆଗକୁ ଆଣିପାରିବା, ନିଶ୍ଚିତ ଭାବରେ ଆମର ଦେଶ କାହିଁକି ସାରା ବିଶ୍ୱରେ ଆମର ଏଇ ଭାରତବର୍ଷର ଯେଉଁ ଡିଣ୍ଡିମି ଉଠିବ। ଆମେ ଯଦି ଜନସାଧାରଣଙ୍କୁ ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ଭାରତର ଉନ୍ନତି ହେବ, ବିକାଶ ହେବ ଏବଂ ସମସ୍ତ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଉଛନ୍ତି ସବକା ସାଥ ସବକା ବିକାଶ, ତାହା ମଧ୍ୟ ପ୍ରତିଫଳିତ ହେବ। ମୁଁ ଧନ୍ୟବାଦ ଦିଏ, ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ଆପଣମାନଙ୍କର ଜରିଆରେ ମୁଁ ଅନୁରୋଧ କରୁଛି, ବିନତି କରୁଛି ଯେ ସରପଞ୍ଚମାନେ ଯଦି ଯେଉଁ ଦାବି ଉପସ୍ଥାପନା କରିବେ, ମୌଳିକ ଅଧିକାର, ଜଳ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଏବଂ ଆଜିକାଲି ଯେଉଁ ଭତ୍ତା ପାଇବା ପାଇଁ ମାନେ ଲୋକ ଅନଲାଇନ୍ କରି କରି ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, ତାଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନାହିଁ। ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଇକରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସେଟା ଗୋଟେ ଦୁଃଖର କଥା। ତାର ଉପରେ ମଧ୍ୟ ବିଚାର କରନ୍ତୁ ସରକାର। ତାପରେ ଆମର ଏବେ ଯେଉଁ ସରପଞ୍ଚ ସଂଘ ଯେଉଁ ଦାବି ଜଣାଉଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆଲୋଚନା କରନ୍ତୁ। ଆମେ ତାଙ୍କୁ ବାଧ୍ୟ କରୁନାହିଁ, ଆମେ ନିବେଦନ କରୁଛୁ ସରକାର ଆମର ଏ ଦାବିକୁ ଉପସ୍ଥାପନା କରୁଥିବା ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ବିଚାର କରିବେ ବୋଲି ମୁଁ ଆଶା ବିଶ୍ୱାସ ଜଣାଉଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ DAP ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।